ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ, ଓଡ଼ିଶା ଫାର୍ମିଂ କଲଚରରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଭିଡ଼ିଓରେ ଦେଖିବା ଯେ ଗୁଆ ଚାରାଟି ଯେଉଁ ମାତ୍ରାରେ ଆମେ ଲଗେଇଥିଲୁ ବିହନ, ସେଠୁ ଉଠେଇକିରି ଆଉ ଗୋଟେ ସ୍ଥାନକୁ କେମିତି ସ୍ଥାନାନ୍ତରିତ କରୁଛୁ। ଏଇଠି ଦେଖନ୍ତୁ, ଇଏ ହେଲା ଗୁଆ ଚାରା। ଏ ଗୁଆ ଚାରା ତକ କେମିତି ଲାଗିବ ତାର ସମ୍ପୂର୍ଣ୍ଣ ରୂପରେ ବିବରଣୀ ପ୍ରଣାଳୀ। ପ୍ରଥମେ ଆମେ ମାଟି ଟିକେ ହାଣିକିରି ତା ଦେହରେ ଖତ, ସାର, ଦାନାଦର, କିଛିଟା ଗ୍ରାମାସିନି ଆ ଦେହରେ ଆମେ ଛିଞ୍ଚି ଦେଇଛୁ, କାହିଁକି ନା ପିମ୍ପୁଡ଼ି କାଟିବନି, ଉଇ କାଟିବନି ବୋଲି। ତାପରେ ଘାସ ସମ୍ପୂର୍ଣ୍ଣ ଆମେ ବାଛି ବୁଛି ପୁରା ସଫା ରଖିଦେଇଛୁ। ଏବେ କେଉଁ ପ୍ରଣାଳୀରେ ଗୁଆ ଚାରାଟି ଲାଗିଲେ ସେଗୁଡ଼ା ଠିକ୍ ବାଗରେ ସୁଚାରୁ ରୂପରେ ଆମ ବିହନଟି ଆମେ ପାଇପାରିବା, ଗଛଟି କେମିତି ନଷ୍ଟ ନ ହେବ, ଆମେ ୟାକୁ ହାଣି ଦେଇଛୁ। ଏବେ ସିଆର ଅନୁସାରେ ଆମେ ହାଣିବୁ, କାହିଁକି ନା ସିଆରଟା ସିଧା ରଖିଲେ ଗଛ ଆଉ ଗଛର ଲାଇନଟା ବି ସିଧା ରହିବ। ଆମେ ଚାଖେଣ୍ଡେ ଛାଡ଼ିକିରି ଆମେ ସିଆର କାଟୁ, କାହିଁକି ନା ଚାଖେଣ୍ଡେ ଛାଡ଼ିଲେ ଟିକେ ପବନ ବାଜିବ, ଚାରାଟି ଠିକ୍ ବାଗରେ ଆସିବ। ଆମେ ଏଇ ମାତ୍ରାରେ ସିଆର ବାଇ ସିଆର ଆମେ ଖୁସ କରି ଚାଲିଲୁ। ବହୁତ ଚାଷୀ ଭାଇ କହନ୍ତି ନା, କେମିତି କ'ଣ ଲାଗିବ ଆମକୁ ଟିକେ ତାର ଭିଡ଼ିଓ ଟିକେ ପକେଇ ଦେଖନ୍ତୁ। ଆମେ ଏବେ ଲଗେଇ ଦେଇଛୁ। ସିଆର କାଟି ସାରିଲା ପରେ ଏବେ ଆମେ ଲଗେଇବାର ପ୍ରଣାଳୀଟା ଦେଖାଉଛୁ। ଦେଖନ୍ତୁ, ଇଏ ହେଲା ଗୁଆ ଚାରା। ଏ ବିହନଟା ହେଲା ଆଜ୍ଞା ଦାର୍ଜିଲିଂ ବିହନ। ସବୁ ଗଛ ସମାନ। ଏହାର ଚୋପା, ଉପର ଚୋପା କଟିଯାଇଛି, ଭିତର ପୁରା ଗୁଆ। ଏମିତି ଦାବିଲେ ବି ଟାଇଟ୍ ରହୁଛି। ଆମେ ଏବେ ପ୍ରଥମେ କ'ଣ କରିବା ନା, ମାଟି ଯେଉଁ ହଣା ହେଇଛି ସେ ମାଟିକି ଟିକେ ଏମିତି ଆଡ଼େଇ ଦେବା। ଆଡ଼େଇକିରି ତା ଚାରିପଟ ଯାକ ଟିକେ ଜଷ୍ଟ ଟିକେ ଦାବିଦେବ। ତାପରେ ପୁଣି ଚାଖେଣ୍ଡେ ଛାଡ଼ିକିରି ପୁଣି ଆଉ ଗୋଟେ ପକେଇବା, କାହିଁକି ନା ଚାଖେଣ୍ଡେ ଛାଡ଼ିଲେ ଆମେ ଯେଉଁ ତାଡ଼ଟି ଗଛଟି ଜଷ୍ଟ ବଡ଼ ହେବ, ବଡ଼ ହେଲା ପରେ ଆମେ ଯେଉଁ ଚାରିପଟୁ କାଟିକିରି ନେଇକିରି ଆଉ ଗୋଟେ ଜାଗାରେ ଆମେ ପକେଇବା। କେଉଁ ଜାଗାରେ? ଯେଉଁ ଜାଗାରେ ଆମର ଯଥାସ୍ଥାନରେ ଯେଉଁଠି ଗଛଟି ରହେ, ଆମେ ସେଇ ଜାଗାରେ ପକେଇବା। ସେଥିପାଇଁ ଆମେ ଚାଖେଣ୍ଡେ ଛାଡ଼ୁଛୁ। ଆଉ ଗୋଟେ ଜିନିଷ କ'ଣ ନା, ଚାଖେଣ୍ଡେ ଛାଡ଼ିଲେ ଗଛଟି ପବନ ଟିକେ ବାଜିବ। ଆମେ ଯେଉଁ ଗୋବରଟି ଦେବା କି ଖତଟି ଦେବା, ସେ ଖତଟା ବି ଠିକ୍ ବାଗରେ ଯାଇ ଦେଇହେବ। ତାପରେ ଯେଉଁ ବିହନ ଭିତରେ ଯେଉଁ ଘାସଟି ହେଲା, ସେ ଘାସଟା ବି ଆମେ ଉପାଡ଼ି ପାରିବୁ। ଏମିତି ପ୍ରତି ଚାଖେଣ୍ଡରେ ଗୋଟେ ଲେଖା ଗଛ ଆପଣ ପକେଇ ଚାଲିବେ। ପକେଇ ଚାଲିଲେ କ'ଣ ହେବ ନା, ଆମେ ସେଇ ଅନୁସାରେ ଖତ ସାର ବି ତା ଭିତରେ ଦେଇପାରିବା, ଗୋବର ଖତ ବି ଦେଇପାରିବା। ସାଧାରଣତଃ କୌଣସି ଯଦି ଘାସ ଫାସ ରହିଛି, ଚାରା ପକେଇଲା ବେଳେ ଏ ଘାସ ଗୁରା ଟିକେ ଆପଣ ବାଛି ଦେଉଥିବେ, କାହିଁକି ବାଛିଦେଲେ ଚାରା ଟିକେ ଆଉ ଏ ଘାସ ଟିକେ ଆଉ କୌଣସି ଜିନିଷ ନେଇପାରିଲାନି, ଯାହା ସାର ନେବ, ବିହନ ନେବ। ଏଇ ବିହନଟି ଏଇ ଟାଇପ୍ର ଲଗେଇବାକୁ ପଡ଼ିବ ଆପଣ। ଗଛ ମୂଳଟି ଟିକିଏ ଦାବି ଦେଉଥିବେ, ଜୋରରେ ଦାବିବେନି, କାହିଁକିନା ଜୋରରେ ଦାବିଲେ କ'ଣ ହେବ, ଗଜାଟି ଭାଙ୍ଗି ଯାଇପାରିବାର ସମ୍ଭାବନା ରହୁଛି। ଜୋରରେ ଦାବିବେନି ଗଛ ମୂଳ, ଜଷ୍ଟ ଅଳ୍ପ ଟିକେ ଖାଲି ଦାବିବେ ଆପଣ। ଆମେ ଏବେ ଦୁଇଟି ଲାଇନ ଚାରା ଲଗେଇବା ସାରିଛୁ। ତାପରେ କ'ଣ ହେବ, ଆମର ତ ଅଛି ବହୁତ, ଆମେ ଏଇନା ଚାରା ଲଗେଇବୁ। ଆମେ ତ ଆଉ ସମ୍ପୂର୍ଣ୍ଣ ଚାରା ଲଗେଇବାରେ ଆପଣଙ୍କୁ ଆଉ ଦେଖେଇ ପାରିବୁନୁ। ଏବେ ଆମେ କ'ଣ କରିବୁ ନା, ପ୍ରଥମେ ଲଗେଇ ସାରିବା ପରେ ଏ ଦୁଇ ପଟ ସାଇଡ଼ ଚାରାଟାକୁ ଟିକେ ଏମିତି ଗୋଡ଼ରେ ଏମିତି ଦାବି ଦେବେ। ଚାରା ଦିହରେ ଗୋଡ଼ ବାଜିବନି, କାରଣ ଚାରା ଦେହରେ ଗୋଡ଼ ବାଜିଲେ ଗଜା ଭାଙ୍ଗିବାର ବହୁତ ସମ୍ଭାବନା ରହୁଛି। ଏମିତି ଦାବି ଦେଲେ ଯେଉଁ ଚେର ଗୋଟେ ଗୋଟେ ଅଛି, ସେ ଚେରଟି ନିଶ୍ଚିନ୍ତ ରୂପରେ ନେଇଯିବ। ଏବେ ଆମେ ତା ଦେହରେ ସଙ୍ଗେ ସଙ୍ଗେ ପାଣି ବି ଦେବା। ଏବେ ଆମେ ପାଣି ଦେବା। ପାଣି ଟିକେ ଭଲ କରି ବୁଡ଼େଇକିରି ପାଣି ଆପଣ ଦେବେ। ଆଗ ପ୍ରଥମେ ଏମିତି ଟିକେ ଛିଞ୍ଚି ଦେବେ, ତାପରେ ପ୍ରତ୍ୟେକ ସିଆରରେ ଆପଣ ବୁଡ଼େଇକିରି ପାଣି ଦେବେ, କାରଣ ନଗଦ ଚାରା, ପାଣି ଯେତେ ଦେବେ ସେତେ ଭଲ। ଏବେ ଦେଖନ୍ତୁ, ପାଣିଟି ଦିଆ ସରିଗଲା। ତାପରେ ତା ପରଦିନ ଚାରାଟି ଯେତେବେଳେ ଲଗେଇବେ, ସେତେବେଳେ ଆମର 3ଟାର ଉପରେ ଥିବ, 3ଟା 4ଟା ବେଳ ଟାଇମ୍ରେ, ସେଇ ଟାଇମ୍ରେ ଲଗେଇବେ। କାରଣ 3ଟା 4ଟା ବେଳେ ଲଗେଇଲେ ରାତିରେ କାକର ବାଜିକିରି ଗଛଟି ସତେଜ ରହିବ। ତା ପରଦିନ ଆଜି 4ଟା ବେଳେ ଲଗେଇଲେ କାଲି ସକାଳେ ପାଣି ଦେବେ, କାଲି 4ଟା ବେଳେ ପାଣି ଦେବେ। ଏମିତି ପ୍ରତ୍ୟେକ ଦୈନନ୍ଦିନ 2 ବେଳା ପାଣି ଦିଆହେବ 7 ଦିନ। 7 ଦିନ ପାଣି ଦିଆ ସରିଲା ପରେ ତାପରେ ଆପଣ ଦିନେ ଛାଡ଼ି ଦିନେ ପାଣି ଦେଲେ ବି ଚଳିବ। କିନ୍ତୁ 7 ଦିନ ଯାକ ଟିକେ ବୁଡ଼ା ପାଣି ଦେବେ, ଅଧିକା ଟିକେ ପାଣି ଦେବେ, ଛିଞ୍ଚା ପାଣି ଦେବେନି। ଛିଞ୍ଚା ପାଣି ଦେଲେ କ'ଣ ନା ମାଟିଟି ଭେଦିବ, କିନ୍ତୁ ଚାରା ଯେଉଁଠି ମଞ୍ଜିଟି ଅଛି ସେ ମଞ୍ଜିଟି ପାଖକୁ ଯାଇପାରିବ ନାହିଁ। ଆଗାମୀ ଭିଡ଼ିଓରେ ତ ଆମେ ଆପଣଙ୍କୁ କହିଥିଲୁ କେମିତି ବଉଳ କଷି ଝଡ଼ିବାର କାରଣଟା, ତାର ପ୍ରତିକାର ବି ଆମେ ଦେଖେଇଥିଲୁ। ଏଇ ଭିଡ଼ିଓରେ ଆଜ୍ଞା ଆମେ ଦେଖେଇଲୁ ଏଇ ଯେଉଁ ଚାରାଟି କେଉଁ ପ୍ରଣାଳୀରେ ଲାଗିଲେ ହେବ। ଆମେ ଏଇଟା ଲଗେଇଥିଲୁ ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ଆମେ ବିହନ ଆଣିକି ଲଗେଇକିରି ତାକୁ ଗଛ କରିଥିଲୁ। କିନ୍ତୁ ଅକ୍ଟୋବର ମାସର ଆଜି ହେଇଗଲା ଏପ୍ରିଲ ମାସ, ଏ 5-6 ମାସ ଭିତରେ ଚାରାଟି ଏଇ ଟାଇପ୍ର ରହିଛି। 3 ମାସ ନିହାତି ଭାବରେ ଗୋଟେ ବିହନ ଲଗେଇବ ମାନେ ନିହାତି ଭାବରେ 2.5 ମାସ 3 ମାସ ଲାଗିଯାଉଛି ଗୋଟେ ଗଜା ବାହାରିବା ପାଇଁ। ତାପରେ ଯେତେବେଳେ 2 ପତ୍ର ହେବ, ଆମେ ଆପଣଙ୍କୁ ଦେଖାଉଛୁ 2 ପତ୍ର, ଯେମିତି ଦୁଇ ଦୁଇ ପତ୍ର ହେଇଯିବ, ନିଶ୍ଚିନ୍ତ ରୂପରେ ଆପଣ ତାକୁ ସେ ଜାଗାରୁ ସ୍ଥାନାନ୍ତରିତ କରି ଆଉ ଗୋଟେ ସ୍ଥାନରେ ଏମିତି ଏଇ ଫର୍ମୁଲାରେ ନେଇକିରି ଚାରାଟି ଲଗେଇଲେ ଚାରାଟି ନିଶ୍ଚିନ୍ତ ସୁସ୍ଥ ସବଳ ହେବ। ଆଗରୁ ଯାହା ଖତ ମାଟି ଦାନାଦାର, ଟିକେ ଦାନାଦାର ଦେବେ, ଯଦି ଫୋରାଡନ୍ ଦେବେ, ଅଲଗା କିଛି ଦେବେନି, ଅଲଗା କିଛି ପାୱାର ସେମିତି ଧରିବନି, କମ୍ ପାୱାର ବାଲା ଦାନାଦାର ଧରିବେନି। ଯଦି ଫୋରାଡନ୍ ମିଳିବ, ଫୋରାଡନ୍ ବି ଦେବେ। ତାପରେ ଟିକେ ଗ୍ରାମାସିନ୍ ଟିକେ ଆମେ ପକାଇ ଦେଇଥିଲୁ, କାରଣ ଉଇ ପିମ୍ପୁଡ଼ି ଧରିବନି ବୋଲି। ଏବେ ଆମେ ଗଛ ଚାରା ଲାଗି ସାରିଛି। ଆଉ ତ ଅନେକ 200 ଗଛ ଅଛି ଲାଗିବ, ହେଲା ଅନେକ 200 ଗଛ ଅଛି ଲାଗିବାର। ଆମକୁ ଏବେ ଟାଇମ୍ ସମୟ ହେଉନି। ଆପଣମାନଙ୍କ ପାଖରେ ଆମେ ଏତିକି ସୂଚନା ପହଞ୍ଚାଇବାର କାରଣ, ଆମ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କୌଣସି ଚାଷୀ ଭାଇମାନଙ୍କର ଯଦି କଣ୍ଟାକ୍ଟ କରିବାର ଅଛି, ଆମ ଫୋନ୍ ନମ୍ବରଟି ଆମ ଭିଡ଼ିଓରେ ପାଇପାରିବେ। ଆମ ଫୋନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। 9ଟା 9:30 ରାତି ପରେ 10ଟା 10:30 ପର୍ଯ୍ୟନ୍ତ, ଏଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯାହା ଆମେ କଥା ହେବି। ମୋତେ ଟିକେ ସମୟ ହେଉନି, କାରଣ ଏଇ ଚାଷ କାମରେ ବ୍ୟସ୍ତ ରହୁଛି। ଏତିକି କହିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି କୌଣସି କେଉଁ ଭାଇମାନଙ୍କର ଯଦି କିଛି ପଚାରିବାର ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ବି ପଚାରି ପାରିବେ, ଲେଖିପାରିବେ। ଲେଖିକି ଆମକୁ ପଠାଇଲେ ଆମେ ଆପଣଙ୍କର ଉତ୍ତର ନିଶ୍ଚିନ୍ତ ରୂପରେ 7 ଦିନ ଭିତରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହ ସମସ୍ତେ। ପାଣି।